ପ୍ରକୃତିର ରୌଦ୍ର ରୂପ ଆମେ ସମସ୍ତେ ପ୍ରତିବର୍ଷ ଖରାଦିନ ସମୟରେ ଦେଖିପାରୁ। ରାସ୍ତାରେ ଚାଲିକରି ଯାଉଥିବା ମଣିଷଟେ ହେଉ କି ମଟର ଗାଡ଼ି ଚଳେଇ ଯାଉଥିବା ମଣିଷ, ଏହି ସମୟରେ ଯଦି ରାସ୍ତାରେ ତରଭୁଜ କେଉଁଠି ବିକ୍ରି ହେଉଥାଏ ତ ଆମ ପାଦ ସେଇଠି ଅଟକିଯାଏ। ଆମେମାନେ ଏହି ତରଭୁଜକୁ କିଣୁ ଓ ଭାବୁ, ଏହି ତରଭୁଜକୁ ଚାଷ କରି ଆମ ପାଖରେ ପହଞ୍ଚିବା ପାଇଁ ଚାଷୀଟିଏ କେତେ ପରିଶ୍ରମ କରିଥିବ।
ମୋର ନାଁ ହେଉଛି ସୁରେଖା ତାଣ୍ଡି ଆର୍ ମୋର ଗାଁ ହେଉଛି ବଡ଼ମୁଲ୍ଲା, ବ୍ଲକ ଖରିଆର, ଜିଲ୍ଲା ନୂଆପଡ଼ା।
ବଡ଼ମୁଲ୍ଲାର ପ୍ରଗତି ପିଜିର ଏ ମା ହେଉଛନ୍ତି ପ୍ରେସିଡେଣ୍ଟ।
ଆଜ୍ଞା, ଜଣେ ଲୋକ କେନ୍ ପାଖକେ ଗଲେ ବି ଜଣେ ଲୋକ ଆଉ ଅନ୍ୟ ଜଣେ ଶତ୍ରୁ କାଟି ବି ଦେଇପାରେ, ଆର୍ ପାଞ୍ଚ ଜଣ ମିଶିଲେ କିଏ ବି ପାଖକୁ ଆସି ନାଇପାରେ। ହେଥିଲାଗି ସାର୍, ଜଣେ ଲୋକ କରୁଥିଲୁ, ଆମର କ୍ଷତି ହେଉଥିଲା। ପାଞ୍ଚ ଜଣ ସମସ୍ତେ ପିଜିରେ ମିଶିଲାକେ ଆମେ ସେ ଜିନିଷକା ପ୍ରଫିଟ୍ ଟିକେ ବଢ଼େଇ ପାରୁ।
ଓଡ଼ିଶା ସରକାରଙ୍କର ଏଗ୍ରିକଲଚର ପ୍ରଡକ୍ସନ କ୍ଲଷ୍ଟରର ଶୁଭାରମ୍ଭ ପରେ ଏପିସି ପ୍ରୋଜେକ୍ଟ ସହାୟତାରେ ଏହି ଗ୍ରାମରେ 30 ଏକର ଜମିରେ ଆମ୍ବ ଓ ପିଜୁଳି ଗଛ ଲଗାଯାଇଥିଲା। ଯେହେତୁ ଆମ୍ବ ଓ ପିଜୁଳିରୁ ଆୟ ଆସିବା ପାଇଁ କିଛି ବର୍ଷ ଲାଗେ, ସେଥିପାଇଁ ଚାଷୀମାନେ ସେହି ବଗିଚା ଭିତରେ ପନିପରିବା ଚାଷ କରି ଆସୁଛନ୍ତି। ଏହି ବର୍ଷ ସେମାନେ ଏହି 20 ଏକର ଆମ୍ବ ଓ ପିଜୁଳି ବଗିଚା ଭିତରେ ତରଭୁଜ ଚାଷ କରିଛନ୍ତି। ତରଭୁଜକୁ ଏକ କ୍ଲଷ୍ଟର ଭାବରେ ନେଇ ଏହାର ଚାଷର ପରିମାଣକୁ ପ୍ରତିବର୍ଷ ବଢ଼ାଇବା ସହ ନିଜେ ସ୍ୱାବଲମ୍ବୀ ହେବା ସହ ନିଜ ପିଜିର ଅନ୍ୟ ମାମାନଙ୍କୁ ବି ସେ ସ୍ୱାବଲମ୍ବୀ କରିପାରିଛନ୍ତି।
ଆଗରୁ ବିକ୍ରି କରବା ଲାଗି ଅସୁବିଧା ଆଉ ରଖବା ଲାଗି ବି ଅସୁବିଧା ହେଉଥିଲା ସାର୍। ଏବେ ଶୀତଳ ଭଣ୍ଡାର ଅଛି, ହେଥିର୍ଲାଗି ସମସ୍ତେ ମିଳିମିଶି କରି କିଛି ରଖିପାରୁଛୁ ଆଉ ଟିକେ ଟିକେ କରି ବିକ୍ରି କରିପାରୁଛୁ। କିଛି ନା ହେଲେ ବି ତ ଆମେ 5 ଟଙ୍କା ଅଧିକା ରେଟ୍ରେ ବିକ୍ରି ପାରୁଛୁ, ତ ସେଟା ଏକା ଆମର ପ୍ରଫିଟ୍ ହେଉଛି ସାର୍।
ସେ କୁହନ୍ତି, ମିଶନ ଶକ୍ତିର ସାହାଯ୍ୟ, ଏଲ୍ଆଇ ପଏଣ୍ଟର ସୁବିଧା ପାଇବା ସହ ସରକାରଙ୍କଠାରୁ କୋଲ୍ଡ ଷ୍ଟୋରେଜର ସୁବିଧା ପାଇ ଚାଷର ପରିମାଣକୁ ବଢ଼ାଇବା ସହ ଏହି ପ୍ରଗତି ପିଜିର ମାମାନେ ତରଭୁଜର ଅଭାବୀ ବିକ୍ରିକୁ ବି ରୋକି ପାରିଛନ୍ତି। ଏବେ ସିଙ୍କ୍ରୋନାଇଜ୍ ପ୍ରଡକ୍ସନ କରି ଏହି ମାମାନେ ଯେଉଁ ସମୟରେ ବଜାରରେ ତରଭୁଜର ଦାମ ବଢ଼ିଥାଏ, ସେ ସମୟରେ ବିକ୍ରି କରି ଦୁଇ ପଇସା ରୋଜଗାର କରିବା ସହ ନିଜର ଆର୍ଥିକ ଅବସ୍ଥାରେ ସୁଧାର ଆଣିପାରିଛନ୍ତି।
ଆଜ୍ଞା, ଗଲା ବର୍ଷ 20 ଏକର କରାହେଇଥିଲା, 11,20,000 ପାଇଥିଲୁ। ଆର୍ ଏଇ ବର୍ଷ 32 ଏକର କରିଛୁ, ଏବେ ସୁଦ୍ଧା 15 ଲକ୍ଷ ଟଙ୍କା ବିକ୍ରି କରି ସାରିଲୁ ନା।
ଆଗରୁ ଯାହା ଦେଖାଯାଉଥିଲା, ମାତ୍ର 5-10 ଏକର ଚାଷୀମାନେ କରୁଥିଲେ, କିନ୍ତୁ ଏମାନଙ୍କୁ ପ୍ରଡ୍ୟୁସର ଗ୍ରୁପ୍ କରିକି ତାଙ୍କୁ ସଂଗଠିତ କରିକି ବର୍ତ୍ତମାନ ଦେଖାଗଲା ଯେ ସେମାନେ କ୍ଲଷ୍ଟର ହିସାବରେ ବହୁତ ବଡ଼ ବଡ଼ ଜାଗାରେ କଲେଣି।
ଆଜି ଗୋଟିଏ କ୍ଲଷ୍ଟର ଓ ସିଙ୍କ୍ରୋନାଇଜ୍ ପ୍ରଡକ୍ସନ ଏହି ମାମାନଙ୍କ ମୁହଁରେ ପୁଣି ଥରେ ହସ ଫୁଟାଇ ପାରିଛି।